ଚନ୍ଦକା ଜଙ୍ଗଲରୁ ନରକଙ୍କାଳ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ ହୋଇଛି। ମୃତକ ପିତାଗାଡ଼ିଆ ପାଟଣାର 70 ବର୍ଷୀୟ ବୃଦ୍ଧ ବଳରାମ ଦେଓଗାମ ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ମାରି ଜଙ୍ଗଲରେ ଫିଙ୍ଗି ଦେଇଥିଲା ଅଭିଯୁକ୍ତ। ଅଭିଯୁକ୍ତକୁ ନେଇ କ୍ରାଇମର ସିନ୍ ରିକ୍ରିଏସନ କରିଛନ୍ତି ପୋଲିସ। ଅଭିଯୁକ୍ତ ବ୍ୟବହାର କରିଥିବା ଜିନିଷପତ୍ର ଜବତ କରାଯାଇଛି। ଗତକାଲି ଚନ୍ଦକା ଜଙ୍ଗଲରେ ନରକଙ୍କାଳ ଦେଖିଥିଲେ ସ୍ଥାନୀୟ ଲୋକେ। ଏନେଇ ଚନ୍ଦକା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଚନ୍ଦକା ଜଙ୍ଗଲରୁ ନରକଙ୍କାଳ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ ହୋଇଛି, କାରଣ ଗତକାଲି ଯେଉଁଭଳି ପରିସ୍ଥିତିରେ ନରକଙ୍କାଳ ଉଦ୍ଧାର ହୋଇଥିଲା, ଚନ୍ଦକା ଜଙ୍ଗଲରେ ଏଣେତେଣେ ପଡ଼ିଥିବା ଅବସ୍ଥାରେ ନରକଙ୍କାଳ ଉଦ୍ଧାର ହୋଇଥିଲା। ସ୍ଥାନୀୟ ଲୋକେ ମଧ୍ୟ ଯିଏ ନିଖୋଜ ବ୍ୟକ୍ତି ବୋଲି ସନ୍ଦେହ କରୁଥିଲେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସୁନୀଲ ଯୋଡ଼ି ହୋଇଛନ୍ତି ସହଯୋଗୀ। ସୁନୀଲ, ମୃତକ ପିତାଗାଡ଼ିଆ ଅଞ୍ଚଳର, କାରଣ ଗତକାଲି ବି ସ୍ଥାନୀୟ ଲୋକେ ଏକଥା କନଫର୍ମ କରୁଥିଲେ ଯେ ମୃତକ ଜଣକ ପିତାଗାଡ଼ିଆ ଅଞ୍ଚଳରେ ହିଁ ହୋଇଥିବେ। ଯେଉଁଭଳି ଭାବରେ ଚାରିଆଡ଼େ ପଡ଼ିଥିଲା ମୃତଦେହ ଏବଂ ଅଧା ମାଟି ତଳେ ଅଧା ମାଟି ଉପରେ ରହିଥିଲା, ଏବଂ ଏଭଳି ପରିସ୍ଥିତିରେ ମୃତଦେହର ବର୍ତ୍ତମାନ ଚିହ୍ନଟ ହୋଇଛି, ପରିଚୟ ମିଳିଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ, ନରକଙ୍କାଳ ମିଳିବା ଘଟଣାରେ ଗତକାଲି ତନାଘନା କରିଥିଲା ଚନ୍ଦକା ଥାନା ପୋଲିସ। କାରଣ ଜଣେ କେହି ଜଙ୍ଗଲକୁ ଯିବା ସମୟରେ ସବୁଠାରେ ଖଣ୍ଡ ଖଣ୍ଡ ହୋଇ ପଡ଼ିଥିବା ହାଡ଼ କଙ୍କାଳ ଦେଖିଥିଲା, ଅଧା ପୋତା ହୋଇଥିବା ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଥମେ ବନ ବିଭାଗ ଆଉ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଆଉ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲେ। ତା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ସାମ୍ପଲ କଲେକ୍ସନ କରିଥିଲେ ଆଉ ତାକୁ ବର୍ତ୍ତମାନ ସିଜ୍ କରିକି ସେ କଙ୍କାଳ ଗୁଡ଼ିକୁ ପଠାଇ ଦିଆଯାଇଛି ଲ୍ୟାବକୁ ଟେଷ୍ଟ ପାଇଁକି। କିନ୍ତୁ ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ହତ୍ୟାକାଣ୍ଡ ନା କ'ଣ? ପୋଲିସ ନିହାତି ଭାବରେ, କାରଣ ହତ୍ୟାକାଣ୍ଡ ଗୋଟିଏ ମାମଲା ରୁଜୁ କରି ପୋଲିସ ଛାନଭିନ କଲା ଏବଂ ସାଙ୍ଗେ ସାଙ୍ଗେ 4 ଜଣକୁ ଅଟକ ରଖି ପଚରାଉଚରା କରାଯାଇଛି। ତା ମଧ୍ୟରୁ ଜଣଙ୍କୁ ନେଇକି ଆଜି ଅଭିଯୁକ୍ତକୁ ସିନ୍ ରିକ୍ରିଏସନ୍ କରାଯାଇଛି, ଅର୍ଥାତ୍ ସ୍ପଟକୁ ଯାଇଛି ପୁଣି ପୋଲିସ। ଏବଂ ସେଠାରେ ଆପଣ ଭିଜୁଆଲ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଗଳି କନ୍ଦି ବୁଲା ଯାଉଛି, ସ୍ପଟ ଭିତରେ ନିଆଯାଇଥିଲା, କେମିତି ମାରିଥିଲେ ତାଙ୍କୁ, କେଉଁ ସାହାଯ୍ୟରେ ମାରିଥିଲେ, କାରଣ ହାତରେ ଆପଣ ଦେଖୁଥିବେ ପିଟି ପିଟି ମାରିଥିବା ଯାହା ସୂଚନା ରହିଛି। ବାଡ଼ି ଗୋଟିଏ ଜବତ କରାଯାଇଛି, ଯେଉଁ ବାଡ଼ିରେ ସେ ହତ୍ୟାକାରୀ ବା ଅଭିଯୁକ୍ତ ଜଣକ ଯିଏ ବଳରାମ ଦେଓଗାମକୁ, ଯାହା 70 ବର୍ଷର ବୟସ୍କ ବ୍ୟକ୍ତି, ତାଙ୍କୁ ମାରିଥିବା ଯାହା ସୂଚନା ଅଛି। କେଉଁ କାରଣରୁ ହତ୍ୟାକାଣ୍ଡ ବା କେଉଁ କାରଣରୁ ଏମିତି ଘଟଣା ଭିଆଇଛନ୍ତି ସିଏ, ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ମିଳିପାରିନି, କାରଣ ପୋଲିସର ଏଯାବତ କୌଣସି ପ୍ରକାର କ୍ଲିଅର ଆସିନି ମାନେ କଥା। କିନ୍ତୁ ଯାହା ସୂଚନା ରହିଛି, ୟାକୁ ଆଜି ସିନ୍ ରିକ୍ରିଏସନ କରାଯାଇଛି, ସ୍ପଟକୁ ବୁଲା ଯାଇଛି।
ଅଭିଯୁକ୍ତକୁ ନେଇକି ସିନ୍ ରିକ୍ରିଏସନ କରିଛନ୍ତି ଯେ କୋଉ ପରିସ୍ଥିତିରେ କାହିଁକି ଏମିତି ଗୋଟେ ଘଟଣା ଘଟାଇଛନ୍ତି ଅଭିଯୁକ୍ତ, ଏବଂ ବର୍ତ୍ତମାନ ବି ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ ଉନ୍ମୋଚନ ହୋଇପାରିବ। ଧନ୍ୟବାଦ ସୂଚନା ପାଇଁ ସୁନୀଲ ନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।